ନା ସାଙ୍ଗମାନେ, ଆଜି ଦେଖନ୍ତୁ ସକାଳୁ ସକାଳୁ ଗାଧା ପାଧା ସରିଲା ପରେ ଏବେ ଦେଖନ୍ତୁ ଠାକୁରଙ୍କ ପୂଜା ବି ସରିଗଲା। ତାପରେ ରେଡ଼ି ହେଲା ପରେ ଧନ ଏଠି ତାର ବିସ୍କୁଟ ପାଣି ଖାଇଲାଣି ସକାଳୁ ସକାଳୁ। ଯେହେତୁ ଆଜି ଆମର ଜାଗର, ବାବା ତାର ଆଗେ ତାର ବିସ୍କୁଟ ଖାଇ ଦେଇକି ତାର ବୁଲିବ ଟିକେ ବି। ଆଜି ଯେହେତୁ ସ୍କୁଲ ଛୁଟି ଜାଗର ପାଇଁ।
ଆଜି ଶିବ।
ତାପରେ ସେ ବି ସକାଳୁ ଗାଧୋଇ ପଡ଼ିଛି ଆମ ସାଙ୍ଗରେ ଯିବ ବୋଲି ମନ୍ଦିର। ଏବେ ଦେଖନ୍ତୁ ଖାଇବା ପିଇବା ସରିଲା ପରେ ଏବେ ଆମେ ବାହାରିକି ପଳେଇ ଆସିଲୁଣି, ବାଟରେ ହେଲୁଣି। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଲୋକନାଥେଶ୍ୱର ଅଛନ୍ତି। ଆମେ ଟିକେ ଯାଇକି ସକାଳୁ ସକାଳୁ ଟିକେ ଦର୍ଶନ କରି ଆସିବା, ଯେହେତୁ ଶିବ ଜାଗର ଉପାସ ସମସ୍ତେ।
ପହଞ୍ଚିଗଲୁ।
ଅଲରେଡ଼ି ଆମେ ଆସି ଦେଖନ୍ତୁ ସାଙ୍ଗମାନେ ପହଞ୍ଚି ବି ଗଲୁ। ଆଉ ଆଗକୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଯେନେ ତାଙ୍କର ଗାଡ଼ି ଚଲେଇବା ବ୍ୟସ୍ତ ସକାଳୁ ସକାଳୁ। ଦେଖନ୍ତୁ କେତେ ବାଇକ୍ ଆସି ପୁରା ଭିଡ଼ ହେଲାଣି ଏଠି ତ ବହୁତ। ସବୁ ବର୍ଷ ଯେହେତୁ ଆସୁ, ଭିଡ଼ ବି ହୁଏ। ଦେଖିବା ଏ ବର୍ଷ କେମିତି ଜାମ୍ ହେଉଛି ନାହିଁ, ଦର୍ଶନ ହେଇଯାଉଛି ନାହିଁ ଠାକୁରଙ୍କର ଭଲରେ ଭଲରେ। ଦେଖନ୍ତୁ, ଆସିଲା ଭିତରେ ବି ଭାବୁଥିଲୁ ଭିଡ଼ ହେଇଥିବ, ଭିଡ଼ ବି ହେଇଗଲା। ପିଲାମାନେ ଏଠି ଛତ୍ର ପାଣି ଦେଉଛନ୍ତି। ତାପରେ ଦେଖନ୍ତୁ ଠାକୁରଙ୍କ ପାଖରେ ପହଞ୍ଚିଲୁ। ଆଗକୁ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି। ଜେନା ତାଙ୍କର ଭୋଗ ଏଠି କିଣିଦେଲେଣି, ଆମେ ଆମର ଏପଟେ ଠିଆ ହେଇଛୁ। ଭୋଗ ତ କିଣାକିଣି ସରିଲା। ଏବେ ଦେଖନ୍ତୁ ଯେଉଁ ଛତା ଚଢ଼ା ହୁଏ ଠାକୁରଙ୍କ ପାଖରେ, କେତେ ସୁନ୍ଦର ସୁନ୍ଦର ସବୁ ବିକ୍ରି ହେଉଛି। ସେଠୁ ବି ନେବା ଦୁଇଟା, ଏଠୁ ବି ଛତା ନେଇକି ଭୋଗରେ ଆମେ ଦେଲୁ। ତାପରେ ତ ଲାଇନ୍ରେ ଠିଆ ହେବାକୁ ପଡ଼େ ଯେଉଁଠି ମନ୍ଦିର ଯିବେ ମାନେ ସାଙ୍ଗମାନେ, ଲାଇନ୍ରେ ନ ଠିଆ ହେଲେ ହେବନି। ଭାବୁ ଏଠି ଶୀଘ୍ର ଦର୍ଶନ କରିପାରିବ, କିନ୍ତୁ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଦେଖନ୍ତୁ ଜେନାବାବୁ ତାଙ୍କର ଦୁଇଟା ଛତା କିଣିଦେଲେ ଠାକୁରଙ୍କ ପାଇଁ। ଏପଟେ ମୁଁ ମୋର ଟିକେ ଦୀପ ଲଗେଇଦେଲି।
ନିଅ।
Chasing stars and holding you. I can't see the end, but we'll see it through. Flying, get on board. We're smiling on top of the
ପଳେଇ ଆସିଛି। ଚାଲ ଏବେ ଘରକୁ ଯିବା। ଏବେ ବୁଲାବୁଲି ସରିଗଲା।
Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top
ସାଙ୍ଗମାନେ ଦେଖିଲେ ତ, ଠାକୁର ଦର୍ଶନ କରିକି ଫେରିଲା ବେଳେ ବାଟରେ ଦେଖନ୍ତୁ କେତେ ଭିଡ଼। କହିଥିଲି ନା ଆଗରୁ, ପ୍ରତିବର୍ଷ ଆସୁ ବି ଏମିତି ଭିଡ଼ ହୁଏ। ଦେଖିଲେ ତ ଆପଣମାନେ କେମିତି ଭିଡ଼ ଥିଲା। ଆଉ ଆମ ଯାଜପୁର ଏଇଟା ଲୋକନାଥେଶ୍ୱର ବିଲମାଧବ ବୋଲି କୁହାଯାଏ। ଏଠି ବହୁତ ମାନସିକ ଯାହା ରଖନ୍ତି ପୂରଣ ହୁଏ। ସାଙ୍ଗମାନେ, ଆଜି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ, ଏବେ ତ ଖରାବେଳ ହେଇଗଲା, ଏବେ ଆସି ପହଞ୍ଚିଲୁ ଘରେ ବି ଆସି ଅଲରେଡ଼ି ପହଞ୍ଚି ସାରିଲିଣି। ତାପରେ ଦେଖନ୍ତୁ କ'ଣ ହେଉଛି ଆଉ।
ଡାଲମା ପରଟା ଉପାସ ରହିକି ଖାଇସାରିଲେଣି।
ଜେନା ତାଙ୍କର ପରଟା ଆଉ ଡାଲମା ଖାଇଲେ। ଆମେ କାଷ୍ଟ କରୁଛୁ, ସେମାନେ କାଷ୍ଟ ରହିପାରନ୍ତିନି, ସେ ଭୋଗରାଗ ପାଇକି ଟିକେ ଖାଇଦିଅନ୍ତି ଆଉ।
ତୁ ଖାଲି ଖାଇବା କଥା।
ମାନେ ଏବେ ତ ସନ୍ଧ୍ୟା ହେଲା। ତାପରେ ସନ୍ଧ୍ୟା ଦେଇକି ଏବେ ଦେଖନ୍ତୁ ପୁରା ମୁଁ ଦୀପ ଲଗେଇ ଦେଇଛି ଘରେ ଠାକୁରଙ୍କ ପାଖରେ। ଏବେ ଆସନ୍ତୁ ଆମେ ଯିବା ଶିବ ମନ୍ଦିର ଦୀପ ଲଗେଇବା ପାଇଁ। ଦେଖନ୍ତୁ, ଏବେ ତ ଯେଉଁ ଅନ୍ଧାର ହେଇଛି, ଡର ମାରୁଥାଏ। ଦେଖନ୍ତୁ, ଏବେ ଆମେ ଚାଲିଛୁ ଆମ ଗାଁ ଶିବ ମନ୍ଦିରକୁ। ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଦେଖନ୍ତୁ, ଏବେ ଆସିକି ତ ପହଞ୍ଚିଗଲେ ଆମ ଗାଁର ବାବା ମୁକ୍ତେଶ୍ୱରଙ୍କ ପାଖରେ। ପିଲାମାନେ ତାଙ୍କର ଖେଳୁଛନ୍ତି। ଦେଖନ୍ତୁ, ଏଠି ଆମର ଯଜ୍ଞ ହେଉଥିଲା। ଦେଖନ୍ତୁ, ଯଜ୍ଞ କୁଣ୍ଡ କେମିତି ଏବେ ବି ଜଳୁଛି।
ହଁ, ମୁଁ ଏବେ ଆସିବିନି, ମୁଁ ଡେରିରେ ଆସିବି। କ୍ୟାମେରାମ୍ୟାନ ହେଇକି ଆଇଛି। ଆଉ ତମେ ଦୀପ ଜାଳି ସାର, ମୁଁ ଟିକେ ଗୋଜି ପାଖରୁ ବୁଲେଇ ଆଣିବି। ପିସା, ଟିକେ ଡାଲମାଟା ଟିକେ ଟାଣ, ଟିକେ ଟାଣ।
ସାଙ୍ଗମାନେ ଦେଖନ୍ତୁ, ମୋ ଦିଅର ଯାଉଛନ୍ତି ଦୀପ ନେଇକି ଗୋଟେ ସୁନ୍ଦରୀ ବୋହୂ ଆଣିବେ ବୋଲି। ଜାଳି ଜାଳି ବସି ବସି ତପସ୍ୟା କରି କରି ଆଣିବେ ଗୋଟେ ସୁନ୍ଦର।